सप्तम अध्यायः ज्ञान विज्ञान योगः। श्री भगवानुवाच। मय्यासक्तमनः पार्थ योगं युञ्जन्मदाश्रयः असंशयं समग्रं मा यथा ज्ञास्यसि तच्छृणु। ज्ञानं तेऽहं सविज्ञानमिदं वक्ष्याम्यशेषतः यत् ज्ञात्वा नेह भूयोऽन्यत् ज्ञातव्यमवशिष्यते। मनुष्याणां सहस्रेषु कश्चिद् यतति सिद्धये यततामपि सिद्धानां कश्चिन्मा वेत्ति तत्त्वतः। भूमिरापो नलो वायुः खं मनो बुद्धिरेव च अहंकार इति इयं मे भिन्ना प्रकृतिरष्टधा। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମ୍ଭେ ମୋଠାରେ ନିବିଷ୍ଟ ଚିତ୍ତ ଏବଂ ଏକମାତ୍ର ମୋର ଶରଣାପନ୍ନ ହୋଇ ଯୋଗଯୁକ୍ତ ହେଲେ ଯେପରି ଭାବରେ ଆମର ସର୍ବବିଭୂତି ସମ୍ପନ୍ନ ସମଗ୍ର ସ୍ୱରୂପ ନିଃସଂଶୟ ରୂପରେ ଜାଣିପାରିବ, ତାହା ଶ୍ରବଣ କର। ମୁଁ ତୁମ୍ଭଙ୍କୁ ଅନୁଭବ ସହିତ ଏହି ଜ୍ଞାନ ସମ୍ପୂର୍ଣ୍ଣ ରୂପେ କହୁଅଛି, ଯାହା ଜାଣିଲେ ଏହି ମୁଖ୍ୟ ବିଷୟରେ ପୁଣି ଆଉ କିଛି ଜାଣିବା ବିଷୟ ଅଜ୍ଞାତ ରହିବ ନାହିଁ। ଅସଂଖ୍ୟ ମନୁଷ୍ୟମାନଙ୍କ ମଧ୍ୟରେ କେହି କେହି ଆତ୍ମଜ୍ଞାନ ଲାଭ ପାଇଁ ପ୍ରଯତ୍ନ କରନ୍ତି। ବହୁ ଯତ୍ନକାରୀ ସିଦ୍ଧମାନଙ୍କ ମଧ୍ୟରୁ କେହି ଜଣେ ବା ଆମ୍ଭର ପ୍ରକୃତ ସ୍ୱରୂପ ଜାଣନ୍ତି। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର, ଏହିପରି ଭାବରେ ଆମ୍ଭର ପ୍ରକୃତି ଆଠ ଭାଗରେ ବିଭକ୍ତ। ଅପରେୟମିତସ୍ତ୍ୱନ୍ୟାಂ ପ୍ରକୃତିಂ ବିଦ୍ଧି ମେ ପରାಂ ଜୀବଭୂତାಂ ମହାବାହୋ ୟୟେଦಂ ଧାର୍ୟତେ ଜଗତ୍। ଏତଦ୍ୟୋନୀନି ଭୂତାନି ସର୍ବାଣୀତ୍ୟୁପଧାରୟ ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟସ୍ତଥା। ମତ୍ତଃ ପରତରं ନାନ୍ୟत् କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦं ପ୍ରୋतं ସୂତ୍ରେ ମଣିଗଣା ଇବ। ରସୋऽହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶିସୂର୍ୟୟୋଃ। ପ୍ରଣବଃ ସର୍ବବେଦେଷୁ ଶବ୍ଦଃ ଖେ ପୌରୁଷं ନୃଷୁ। ପୂର୍ବରୁ କହିଥିବା ଅଷ୍ଟବିଧ ପ୍ରକୃତି ଆମ୍ଭର ନିକୃଷ୍ଟ ପ୍ରକୃତି। ଏହା ବ୍ୟତୀତ ଜୀବସ୍ୱରୂପ ଆମ୍ଭର ଚେତନାତ୍ମିକା ଶ୍ରେଷ୍ଠ ପ୍ରକୃତି ସମ୍ପର୍କରେ ଅବଗତ ହୁଅ। ହେ ମହାବୀର ଅର୍ଜୁନ, ସେହି ଶ୍ରେଷ୍ଠ ପ୍ରକୃତି ଦ୍ୱାରା ଏହି ଜୀବଜଗତ ପରିଚାଳିତ ହେଉଛି। ସମସ୍ତ ପ୍ରାଣୀ ଏହି ଦୁଇ ପ୍ରକୃତିରୁ ଜାତ। ସୁତରାଂ ସମଗ୍ର ଜଗତର ଆମ୍ଭେ ଉତ୍ପତ୍ତି ଓ ବିଲୟର କାରଣ। ହେ ଧନଞ୍ଜୟ, ମୋଠାରୁ ଅଧିକ ଶ୍ରେଷ୍ଠ ଆଉ କିଛି ନାହିଁ। ସୂତାରେ ମଣି ସବୁ ଗୁନ୍ଥା ହେଲା ପରି ମୋଠାରେ ଏହି ସମଗ୍ର ଜଗତ ଓତପ୍ରୋତ ଭାବରେ ଜଡ଼ିତ। ହେ କୁନ୍ତୀ ନନ୍ଦନ, ମୁଁ ଜଳରେ ରସ ସ୍ୱରୂପ, ଚନ୍ଦ୍ର ସୂର୍ଯ୍ୟଙ୍କ ଠାରେ ଜ୍ୟୋତି ସ୍ୱରୂପ, ସବୁ ବେଦରେ ଓଙ୍କାର ସ୍ୱରୂପ, ଆକାଶରେ ଶବ୍ଦ ସ୍ୱରୂପ ଏବଂ ମନୁଷ୍ୟଠାରେ ପୌରୁଷ ରୂପେ ବିଦ୍ୟମାନ ଅଛି। ପୁଣ୍ୟଗନ୍ଧଃ ପୃଥିବ୍ୟାଞ୍ଚ ତେଜଶ୍ଚାସ୍ମି ବିଭାବସୌ। ଜୀବनं ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହम्। ବलं ବଲବତାं ଚାହं କାମରାଗବିବର୍ଜିतं। ଧର୍ମାବିରୁଦ୍ଧଭୂତେଷୁ କାମୋऽସ୍ମି ଭରତର୍ଷଭ।
ये चैव सात्विका भावा ରାଜସାସ୍ତାମସାଶ୍ଚ ये ମତ୍ତ ଏବେତି ତାନ୍ ବିଦ୍ଧି ନ ତ୍ୱହಂ ତେଷୁ ତେ ମୟି। ମୁଁ ପୃଥିବୀରେ ପବିତ୍ର ଗନ୍ଧ ରୂପରେ ଏବଂ ଅଗ୍ନିରେ ତେଜ ରୂପରେ ଅବସ୍ଥାନ କରୁଅଛି। ସବୁ ପ୍ରାଣୀଙ୍କଠାରେ ତପସ୍ୟା ରୂପରେ ବିଦ୍ୟମାନ। ହେ ଅର୍ଜୁନ, ମୋତେ ସମସ୍ତ ଚର ଅଚର ପ୍ରାଣୀମାନଙ୍କର ଅବିନାଶୀ ବୀଜ ବା ମୂଳ କାରଣ ବୋଲି ଅବଗତ ହୁଅ। ଆମ୍ଭେ ବୁଦ୍ଧିମାନମାନଙ୍କର ଜ୍ଞାନ, ତେଜସ୍ୱୀମାନଙ୍କର ତେଜ ଅଟୁ। ହେ ଅର୍ଜୁନ, ମୁଁ ବଳବାନମାନଙ୍କର କାମ ଓ ରାଗବର୍ଜିତ ବଳ ଏବଂ ପ୍ରାଣୀମାନଙ୍କର ଧର୍ମର ଅବିରୋଧୀ କାମ, ଅର୍ଥାତ୍ ଦେହ ଧାରଣର ଉପଯୋଗୀ ଶାସ୍ତ୍ରାନୁମତ ବିଷୟାଭିଳାଷ ଅଟେ। ଯେଉଁ ସବୁ ଭାବ ସାତ୍ୱିକ, ରାଜସିକ ଏବଂ ଯେଉଁ ସବୁ ଭାବ ତାମସିକ, ସେହି ସବୁ ଭାବ ମୋଠାରୁ ଜାତ। ମୁଁ ସେମାନଙ୍କ ମଧ୍ୟରେ ଅବସ୍ଥାନ କରୁନାହିଁ, କିନ୍ତୁ ସେମାନେ ମୋଠାରେ ଅବସ୍ଥାନ କରନ୍ତି। ତ୍ରିଭିର୍ଗୁଣମୟୈର୍ଭାବୈର୍ଭିः ସର୍ବମିଦं ଜଗତ୍ ମୋହିतं ନାଭିଜାନାତି ମାମେଭ୍ୟଃ ପରମବ୍ୟୟମ୍। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ये ପ୍ରପଦ୍ୟନ୍ତେ ମାୟାମେତାं ତରନ୍ତି ते। न ମାं ଦୁଷ୍କୃତିନୋ ମୂଢ଼ାଃ ପ୍ରପଦ୍ୟନ୍ତେ ନରାଧମାଃ ମାୟୟାପହୃତଜ୍ଞାନା ଆସୁରं ଭାବମାଶ୍ରିତାଃ। ଚତୁର୍ବିଧା ଭଜନ୍ତେ ମାं ଜନାଃ ସୁକୃତିନୋऽର୍ଜୁନ ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଏହି ତ୍ରିବିଧ ଗୁଣମୟୀ ଭାବମାନଙ୍କରେ ଏହି ସମୁଦାୟ ଜଗତ ବିମୋହିତ ହୋଇ ରହିଅଛି। ତେଣୁ ଏମାନଙ୍କ ଅପେକ୍ଷା ଶ୍ରେଷ୍ଠ ମୋର ଅବିନାଶୀ ସ୍ୱରୂପକୁ କେହି ଜାଣିପାରନ୍ତି ନାହିଁ। ଏହି ଅଲୌକିକ ଗୁଣମୟୀ ମୋର ମାୟା ଶକ୍ତିରୁ ସହଜରେ କେହି ଉଦ୍ଧାର ପାଇପାରନ୍ତି ନାହିଁ। ଯେଉଁମାନେ ଏକାନ୍ତ ଶରଣାଗତ ହୋଇ ମୋତେ ଆଶ୍ରୟ କରନ୍ତି, ସେମାନେ ଏହି ମାୟାକୁ ଅତିକ୍ରମ କରିପାରନ୍ତି। ଯେଉଁମାନେ ମୂଢ଼, ନରାଧମ, ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହୋଇଥାଏ, ସେମାନେ ଅସୁର ସ୍ୱଭାବ ପ୍ରାପ୍ତ ହୋଇଥିବାରୁ ମୋଠାରେ ଶରଣ ପଶନ୍ତି ନାହିଁ। ହେ ଭରତକୁଳ ଶ୍ରେଷ୍ଠ ଅର୍ଜୁନ, ଯେଉଁ ସବୁ ସୁକୃତଶାଳୀ ବ୍ୟକ୍ତି ମୋର ଶରଣ ପଶନ୍ତି, ସେମାନେ ଚାରି ଶ୍ରେଣୀରେ ବିଭକ୍ତ: ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ଓ ଜ୍ଞାନୀ। ତେଷାଂ ଜ୍ଞାନୀ ନିତ୍ୟୟୁକ୍ତ ଏକଭକ୍ତିର୍ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋତ୍ୟର୍ଥମହଂ ସ ଚ ମମ ପ୍ରିୟଃ। ଉଦାରାଃ ସର୍ବ ଏବୈତେ ଜ୍ଞାନୀ ତ୍ୱାମୈବ ମେ ମତମ୍। ଆସ୍ଥିତଃ ସ ହି ୟୁକ୍ତାତ୍ମା ମାମେବାନୁତ୍ତମାं ଗତିମ୍। ବହୂନାं ଜନ୍ମନାମନ୍ତେ ଜ୍ଞାନବାନ୍ ମାं ପ୍ରପଦ୍ୟତେ। ବାସୁଦେବଃ ସର୍ବମିତି ସ ମହାତ୍ମା ସୁଦୁର୍ଲଭଃ। କାମୈସ୍ତୈସ୍ତୈର୍ହତଜ୍ଞାନାଃ ପ୍ରପଦ୍ୟନ୍ତେऽନ୍ୟଦେବତାଃ। तं तं ନିୟମମାସ୍ଥାୟ ପ୍ରକୃତ୍ୟା ନିୟତଃ ସ୍ୱୟା। ଏମାନଙ୍କ ମଧ୍ୟରେ ଜ୍ଞାନୀ ଭକ୍ତ ହିଁ ଶ୍ରେଷ୍ଠ। ସେ ସର୍ବଦା ଆମ୍ଭଠାରେ ଯୁକ୍ତ ଚିତ୍ତ ଏବଂ ଏକମାତ୍ର ଆମ୍ଭଠାରେ ହିଁ ଭକ୍ତିମାନ। ଆମ୍ଭେ ଜ୍ଞାନୀଙ୍କର ଅତ୍ୟନ୍ତ ପ୍ରିୟ ଏବଂ ସେ ମଧ୍ୟ ଆମ୍ଭର ପ୍ରିୟ ଅଟନ୍ତି। ଏହି ଚାରି ପ୍ରକାର ଭକ୍ତ ସମସ୍ତେ ଶ୍ରେଷ୍ଠ, କିନ୍ତୁ ଜ୍ଞାନୀ ଆମ୍ଭର ଆତ୍ମା ସ୍ୱରୂପ।
ଯେହେତୁ ସେମାନେ ମଦ୍ଗତ ଚିତ୍ତ ହୋଇ ସର୍ବୋତ୍କୃଷ୍ଟ ଗତି ସ୍ୱରୂପ ମୋତେ କେବଳ ଭଲ ରୂପେ ଆଶ୍ରୟ କରିଥାନ୍ତି। ବହୁ ଜନ୍ମ ପରେ ଜ୍ଞାନୀ ଭକ୍ତ ସମସ୍ତ ଜଗତ ବାସୁଦେବମୟ ଏହିପରି ଜ୍ଞାନ ଲାଭ କରି ମୋର ଶରଣାଗତ ହୁଅନ୍ତି। ସେହିପରି ଶ୍ରେଷ୍ଠ ବ୍ୟକ୍ତି ବଡ଼ ଦୁର୍ଲଭ। ସ୍ତ୍ରୀ, ପୁତ୍ର, ଧନ ଆଦି ବିବିଧ କାମନା ଦ୍ୱାରା ଯେଉଁମାନଙ୍କର ବିବେକ ଅପହୃତ ହୋଇଥାଏ, ସ୍ୱ ସ୍ୱ କଳୁଷିତ ସ୍ୱଭାବର ବଶୀଭୂତ ହୋଇ ଅନ୍ୟ ଦେବତାଙ୍କର ଉପାସନାରେ ଯେଉଁ ସବୁ ନିୟମ ଅଛି ତାହା ପାଳନ କରି ମୋର ଉପାସନା କରନ୍ତି ନାହିଁ। यो यो यां यां तनुं भक्तः श्रद्धयार्चितुमिच्छति तस्य तस्याचलां श्रद्धां तामेव विदधाम्यहम्। स तया श्रद्धया युक्तस्तस्याराधनमिहते लभते च ततः कामान् मय्यैव विहितान् हितान्। अन्तवित्तो फलं तेषां तद्भवत्यल्पमेधसां। देवान् देवयजो यान्ति मद्भक्ता यान्ति मामपि। अव्यक्तं व्यक्तिमापन्नं मन्यन्ते मां बुद्धयः परं भावमजानन्तो ममाव्ययमनुत्तमम्। ଯେଉଁ ଯେଉଁ ସକାମ ବ୍ୟକ୍ତି ଭକ୍ତିଯୁକ୍ତ ହୋଇ ଶ୍ରଦ୍ଧା ସହକାରେ ଯେଉଁ ଯେଉଁ ଦେବମୂର୍ତ୍ତିକୁ ପୂଜା କରିବାକୁ ଇଚ୍ଛା କରନ୍ତି, ଆମ୍ଭେ ସେହି ଭକ୍ତଙ୍କର ସେହି ଦେବମୂର୍ତ୍ତିରେ ଭକ୍ତି ଦୃଢ଼ କରିଦେଉ। ସେହି ସକାମ ଭକ୍ତ ଶ୍ରଦ୍ଧା ସହକାରେ ସେହି ଦେବମୂର୍ତ୍ତିଙ୍କର ଅର୍ଚ୍ଚନା କରନ୍ତି ଏବଂ ସେହି ଦେବତାଙ୍କ ନିକଟରୁ ନିଜର କାମ୍ୟବସ୍ତୁ ଲାଭ କରନ୍ତି। ତାହା ଆମ୍ଭେ ହିଁ ପୂରଣ କରିଥାଉ, କାରଣ ସେହି ସମସ୍ତ ଦେବତା ଆମ୍ଭର ଅଙ୍ଗ ସ୍ୱରୂପ। ଅଳ୍ପ ବୁଦ୍ଧିଯୁକ୍ତ ସେହି ଦେବ ଉପାସକମାନଙ୍କର ଆରାଧନାଲବ୍ଧ ଫଳ ବିନାଶଶୀଳ। ଦେବ ଉପାସକମାନେ ଦେବଲୋକ ପ୍ରାପ୍ତ ହୁଅନ୍ତି, କିନ୍ତୁ ମୋର ଭକ୍ତମାନେ ମୋତେ ପ୍ରାପ୍ତ ହୁଅନ୍ତି। ଅଳ୍ପ ବୁଦ୍ଧିଯୁକ୍ତ ଲୋକମାନେ ଆମ୍ଭର ନିତ୍ୟ ସର୍ବୋତ୍କୃଷ୍ଟ ପରମସ୍ୱରୂପ ଜାଣି ନପାରି ଅବ୍ୟକ୍ତ ଆମ୍ଭଙ୍କୁ ମନୁଷ୍ୟ ପରି ବ୍ୟକ୍ତ ବୋଲି ମନେ କରନ୍ତି। ନାହं ପ୍ରକାଶः ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୋऽୟं ନାଭିଜାନାତି ଲୋକୋ ମାମଜମବ୍ୟୟम्। वेदाहं समतीतानि वर्तमानानि चार्जुन भविष्याणि च भूतानि मां तु वेद न कश्चन। इच्छाद्वेषसमुत्थेन द्वन्द्वमोहेन भारत सर्वभूतानि सम्मोहं सर्गे यान्ति परन्तप। येषां त्वन्तगतं पापं जनानां पुण्यकर्मणां ते द्वन्द्वमोहनिर्मुक्ता भजन्ते मां दृढव्रतः। जरामरणमोक्षाय मामाश्रित्य यतन्ति ये ते ब्रह्म तद्विदुः कृतस्नमध्यात्मं कर्म चाखिलम्। साधिभूताधिदैवं मां साधियज्ञं च ये विदुः प्रयाणकालेऽपि च मां ते विदुर्युक्तचेतसः। ଆମ୍ଭେ ଯୋଗମାୟା ଦ୍ୱାରା ସମାଚ୍ଛନ୍ନ ଥିବାରୁ ସମସ୍ତଙ୍କ ନିକଟରେ ପ୍ରକାଶିତ ହେଉନାହୁଁ। ତେଣୁ ଏହି ସମସ୍ତ ଅଜ୍ଞାନୀ ମୂଢ଼ ଲୋକମାନେ ମୋତେ ଜନ୍ମ ମରଣ ରହିତ ପରମେଶ୍ୱର ବୋଲି ଜାଣିପାରନ୍ତି ନାହିଁ। ହେ ଅର୍ଜୁନ, ମୁଁ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ସବୁ ଜାଣେ, କିନ୍ତୁ ଆମ୍ଭଙ୍କୁ କେହି ଜାଣନ୍ତି ନାହିଁ। ହେ ଧନଞ୍ଜୟ, ସୃଷ୍ଟି କାଳରେ ଅର୍ଥାତ୍ ସ୍ଥୂଳ ଦେହ ଉତ୍ପନ୍ନ ହେଲେ ପ୍ରାଣୀମାନେ ରାଗଦ୍ୱେଷାଦି ଜନିତ ସମ୍ପୂର୍ଣ୍ଣ ମୋହକୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ପୁଣ୍ୟକର୍ମ ଅନୁଷ୍ଠାନ ଦ୍ୱାରା ଯେଉଁମାନଙ୍କର ପାପ ନଷ୍ଟ ହୋଇଅଛି, ସେହି ସବୁ ଦ୍ୱନ୍ଦ୍ୱ ମୋହ ବିନିର୍ଯୁକ୍ତ ବ୍ୟକ୍ତି ଆମ୍ଭଙ୍କୁ ଭକ୍ତି କରିଥାନ୍ତି। ଯେଉଁମାନେ ଜରା ମରଣରୁ ମୁକ୍ତି ପାଇବା ପାଇଁ ଆମ୍ଭଠାରେ ଚିତ୍ତ ସମାହିତ କରି ଯତ୍ନ କରନ୍ତି, ସେମାନେ ସେହି ସନାତନ ବ୍ରହ୍ମ, ସମଗ୍ର ଅଧ୍ୟାତ୍ମ ବିଷୟ ଏବଂ ସମସ୍ତ କର୍ମତତ୍ତ୍ୱ ଅବଗତ ହୁଅନ୍ତି। ଆଉ ଯେଉଁମାନେ ଅଧିଭୂତ, ଅଧିଦୈବ ଏବଂ ଅଧିଯଜ୍ଞ ସହିତ ଆମ୍ଭଙ୍କୁ ଜାଣନ୍ତି, ସେ ସମସ୍ତ ଆମ୍ଭଠାରେ ଆସକ୍ତ ଚିତ୍ତ ହୋଇଥିବାରୁ ମୃତ୍ୟୁକାଳରେ ମଧ୍ୟ ଆମ୍ଭଙ୍କୁ ଜାଣିପାରନ୍ତି। ଇତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସଂବାଦେ ଜ୍ଞାନ ବିଜ୍ଞାନ ଯୋଗୋ ନାମ ସପ୍ତମୋऽଧ୍ୟାୟः।